ସୁମନ ପାଣିଗ୍ରାହୀ, ମୁଇଁ ଚନ୍ଦ୍ରଶେଖର ନଗରରେ ରହେସି। ହେ ସବୁ ମିଛ ସାର୍। ମୋର୍ ଶାଶୁ 2 ମାସ ହେଲାନ ନେପାଳ ବୁଲି ଯାଇଥିଲେ। କାଲି ହଠାତ୍ ସେ ଥାନାକେ ଯାଇକିନା ଏ ସବୁ କ୍ରିଏଟ୍ କରିଛନ୍। ତାଙ୍କର ମୋର୍ ହଜବେଣ୍ଡ ବି ଇନ ନାଇନ ବଲାଙ୍ଗୀର, ପରଦିନ ହେଲାନ। ଆର୍ ଏ ସବୁ ହଠାତ୍ ଦେଖିକିନା ମୁଇଁ ବି ପୁରା ସକ୍ଟ ଅଛେ। ଆମର୍ ପୁରା ଏଣ୍ଟାୟାର ଫ୍ୟାମିଲି ସବେ ଏକା ସକ୍ଟ ଅଛନ୍ ଯେ ସେ କାଁ ହେଲା ଯେ ଏ ସବୁ କ୍ରିଏଟ୍ କରୁଛନ୍। ମୁଇଁ କିଛି ବୁଝି ନି ପାରବାର୍ ସାର୍।
କାଣା କହିବେ, କାଣା ହେଇଥିଲା ଘରେ ଝମେଲା ମଝିରେ?
ସାର୍, 2 ମାସ ତଲେ ମୋର୍ ଦିଅର ଆସିକିନା ଘରେ ବହୁତ ଝଗଡ଼ାଝାଟି କଲେ ଆରୁ ତମେ ମାନେ ଘରୁ ଯାଅ, ଆମେ ଘରୁ ରହିମୁ ବୋଇଲେ। ତ ମୁଇଁ ହେତେ ସେ ଜାଗାରେ ଖାଲି ତାଙ୍କର ଦେହ ଭଲ ନେଇଥି। ମୁଇଁ କହିଲି କି ତୁଇ ସବୁ କାହିଁ କରୁଛୁ, ଆମେ କେନ୍କେ ଯିମୁ ଘର ଛାଡ଼ିକିନା? ଆମେ ତ ତରାରେ ଏକଲା ରହୁଛୁ, ତ ମା ବି ଉପରେ ରହୁଛନ୍, ତାଙ୍କ ହିସାବରେ ସେ ଅଛନ୍, ଆମର୍ ହିସାବରେ ଆମେ ଅଛୁ, କାହିଁ କରୁଛୁ ବୋଲାକେ ସେ ମୋତେ ବହୁତ ଅସଭ୍ୟ ଭାଷାରେ ଗାଲି ଦେଇକିନା ମୋର୍ ହାତ ମୋଡ଼ିକିନା ମୋତେ ଟେକିକିନା ମୋର୍ କପଡ଼ାକେ ବି ଚିରିକିନା ସେ ବହୁତ ମିସବିହେଭ୍ କଲା ଆର୍ ବହୁତ ଅସଭ୍ୟ ଭାଷା ମାନେ କହିକିନା ମା ବି ତାକେ ସପୋର୍ଟ କରୁଥିଲେ, ବାବୁ ତାକେ ଘରୁ ଭଗା, ବାବୁ ତାକେ ଘରୁ ଭଗା ବୋଲି ସେ ପୁରା ହେନ୍ତା କହୁଥିଲେ ବାରମ୍ବାର। ଆର୍ ଇତାକେ ଯେନ୍ତା କରିବି ଘରୁ ବାହାର କର୍ମା, ଆରୁ ସାନ ଭାଇ ଇନ ରହବାର୍କେ ଚାହୁଁଛେ ବୋଲି ସବୁ ମା ହଇରାଣ କରୁଛନ୍ ଆମକେ। କିନ୍ତୁ ସାର୍, ଆମେ କେନ୍କେ ଯିମୁ ସାର୍?
ଆମର ସୌଦାମିନୀ ବେହେରା, ଶ୍ରୀମତୀ ସୌଦାମିନୀ ବେହେରା, ରିଟାୟାର୍ଡ ଟିଚର, ସେ ତାଙ୍କର ଅଭିଯୋଗ କରୁଛନ୍ତି ଯେ ତାଙ୍କର ଯେଉଁ ପୁଅ ଆଉ ବୋହୂ ରହିଛନ୍ତି, ସେମାନେ ତାଙ୍କୁ ନିର୍ଯ୍ୟାତନା ଦେଉଛନ୍ତି। ତ ସେଇ ତାରି ଉପରେ ତାଙ୍କର ରିପୋର୍ଟ ଆଧାରରେ ଆମର ଗୋଟେ କେସ୍, ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି। ଆଉ ସେଥିରେ ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଯେହେତୁ ଏଇଟା ଘରୋଇ ହିଂସା ରହିଛି, ତ ସେଇଟା ଆମେ ଇନଭେଷ୍ଟିଗେସନ୍ କଲା ପରେ ଯେଉଁ ଯାହାର ଥିବ, କ'ଣ ଅଛି, ଭୁଲ ଭାଲ କ'ଣ ଅଛି, ତାକୁ ଡକେଇକି ତାଙ୍କର ଫାଷ୍ଟ କାଉନସେଲିଂ ତ ନିଶ୍ଚିତ ଭାବରେ କରାହେବ ଏବଂ ଯଦି ସେଥିରେ ଯଦି କୌଣସି ପ୍ରକାର ବାହାରୁଛି, ନିଶ୍ଚିତ ଭାବରେ ଆଜ୍ ପର୍ ଲ ଯେମିତି ଆକ୍ସନ୍ ନିଆହେବ।